ମିସେସ୍ ଇଣ୍ଡିଆ 2022ର ଟାଇଟେଲ ଜିତିଛନ୍ତି ଓଡ଼ିଆ ମହିଳା ରୁପ୍ସା ନାୟକ। ଏହାକୁ ନେଇ ତାଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟିଛି। ଗ୍ଲାମର ୱାର୍ଲଡ ପକ୍ଷରୁ ଆୟୋଜିତ ମିସେସ୍ ଇଣ୍ଡିଆ 2022 ଟାଇଟେଲ ଓ କ୍ରାଉନ୍ ଜିତି ଅନ୍ୟ ମହିଳାମାନଙ୍କ ପାଇଁ ରୋଲ୍ ମଡେଲ ପାଲଟି ଯାଇଛନ୍ତି। ଗତ ରବିବାର ମୁମ୍ବାଇରେ ଆୟୋଜିତ ମିସେସ୍ ଇଣ୍ଡିଆ ପ୍ରତିଯୋଗିତାରେ ଦେଶର 200 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ମିସେସ୍ ଇଣ୍ଡିଆ 2022ର ବିଜେତା ହୋଇପାରିଛନ୍ତି। କର୍ପୋରେଟ୍ ସେକ୍ଟରରେ କାମ କରି ମଧ୍ୟ ଫ୍ୟାସନ୍ ଦୁନିଆରେ ପାଦ ଥାପି ଭାରତରେ ଶ୍ରେଷ୍ଠ ସ୍ଥାନ ଅଧିକାର କରି ଟାଇଟେଲ ଜିତିଛନ୍ତି ରୁପ୍ସା। ପରିବାର ଓ କର୍ମକ୍ଷେତ୍ରରେ ନିଜର ଦାୟିତ୍ୱ ତୁଲାଇବା ସହିତ ନୂଆ ନୂଆ କରି ଗ୍ଲାମର ଦୁନିଆରେ ପାଦ ଥାପି ଅନ୍ୟ କର୍ମଜୀବୀ ଓ ବିବାହିତ ମହିଳାଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଜନ୍ମଭୂମି ବାଲେଶ୍ୱର ହୋଇଥିଲେ ବି ଗତ କିଛି ବର୍ଷ ହେଲା ମୁମ୍ବାଇରେ କାର୍ଯ୍ୟରତ। ପୂର୍ବରୁ ବହୁ ମଡେଲ ଶୋରେ ଅଂଶଗ୍ରହଣ କରିବା ସହିତ ଓଡ଼ିଆ ଚଳଚ୍ଚିତ୍ର ଟଙ୍କା ତତେ ସଲାମରେ ଅଭିନୟ କରିଥିଲେ। ଏହି ପ୍ରତିଯୋଗିତାରେ ବିଭିନ୍ନ ପର୍ଯ୍ୟାୟରେ ପରିପାଟୀ ପରିଧାନଠାରୁ ଆରମ୍ଭ କରି ପ୍ରଶ୍ନୋତ୍ତର ପର୍ଯ୍ୟାୟରେ ନିଜର ଟ୍ୟାଲେଣ୍ଟ ଦର୍ଶାଇ ସମସ୍ତଙ୍କଠାରୁ ଆଗରେ ରହିଛନ୍ତି। ଏହା ସହ ନିଜକୁ ଉପସ୍ଥାପନ କରି ବେଶ୍ ପ୍ରଶଂସା ସାଉଁଟିଥିଲେ। ଏତେ ସବୁ ଟାଇଟେଲ ଜିତିବା ପରେ ମଡେଲ ଦୁନିଆରେ ନିଜର କ୍ୟାରିୟର ଗଢ଼ିବା ଲାଗି ଦେଖିଛନ୍ତି ଅନେକ ସ୍ୱପ୍ନ।
ଆଜ୍ଞା, ମୁଁ ଆକ୍ଚୁଆଲି ବହୁତ ଖୁସି ଅଛି। ମୁଁ ଷ୍ଟାର୍ଟିଂରୁ ବି ଚାହୁଁଥିଲି ଯେ ମୁଁ ଗୋଟେ ମତଲବ ୱିନର ହୁଏ ବୋଲି। ମୁଁ ଯେତେବେଳେ କଲେଜରେ ଥିଲି, ସେଇ ଟାଇମରେ ବି ମୁଁ ମିସ୍ ଇଣ୍ଡିଆ କମ୍ପିଟିସନରେ ଯାଇଥିଲି। ଇଞ୍ଜିନିୟରିଂ କଲେଜ ମୁଁ ଭୁବନେଶ୍ୱରରେ ପଢୁଥିଲି। ସୋ ଆଫ୍ଟର that ମୁଁ ସିଫ୍ଟ ହେଲି ବମ୍ବେକୁ ଆଣ୍ଡ ମତଲବ ଏଥିପାଇଁ ମୁଁ କାଫି ଟାଇମରୁ ବି ଟ୍ରାଏ କରୁଥିଲି। ତ ଇଏ ମତଲବ ଅଗର ଆପଣଙ୍କର ପ୍ୟାସନ ଅଛି, ଯଦି ଆପଣ ଚାହୁଁଛନ୍ତି କିଛି ଆଚିଭ କରିବା ପାଇଁ, ଯଦି ଆପଣ ସେଥିରେ ଲାଗି ରହିବେ, ତ ନିହାତି ସେଇଟା ଆପଣଙ୍କୁ ମିଳିବ। ତ ସେଥିପାଇଁ I am very happy for that. Childhood actually ମୁଁ ଷ୍ଟାର୍ଟିଂରେ ବହୁତ ଛୋଟ ଥିଲି, ଯେତେବେଳେ ଫିଫ୍ଥ ସିକ୍ସ ଷ୍ଟାଣ୍ଡାର୍ଡରେ ଥିଲି, ସେତେବେଳୁ ହିଁ ମତେ ଏଇ ମଡେଲିଂ ଇଣ୍ଡଷ୍ଟ୍ରି ମତଲବ ବହୁତ, ମତଲବ ମିସ୍ ଇଣ୍ଡିଆ, ମତଲବ ଐଶ୍ୱର୍ଯ୍ୟା ରାୟକୁ ଦେଖିଲି, ତ ସେତେବେଳୁ ବି ଇଣ୍ଟରେଷ୍ଟ ଥିଲା କି ଐଶ୍ୱର୍ଯ୍ୟା ରାୟ, ସୁସ୍ମିତା ସେନ କାଇଣ୍ଡ ଅଫ ହେଲା। ସେଇ କ୍ରାଉନ୍ ପିନ୍ଧିବାର ମତେ ମାନେ ଛୋଟବେଳୁ ହିଁ ଇଚ୍ଛା ଥିଲା। ତ ସେଥିପାଇଁ ମୁଁ ଭୁବନେଶ୍ୱରରେ ଇଞ୍ଜିନିୟରିଂ କଲି ଆଣ୍ଡ ମୁଁ ମିସ୍ ବାଲେଶ୍ୱର, ମିସ୍ ଭଦ୍ରକ ଏସବୁ ଟାଇଟେଲ ଜିତିଥିଲି। ଆଣ୍ଡ ଆଫ୍ଟର that ମୁଁ ମିସ୍ ଇଣ୍ଡିଆରେ ବି ଯାଇଥିଲି। ବଟ୍ ଆଫ୍ଟର ମ୍ୟାରେଜ ମତେ ଗୋଟେ ହିଁ ମତଲବ ମୋ ଏମ୍ ଥିଲା ଯେ ମୁଁ ଯାହା ବି ହେଇଯାଉ, ମତେ ଏଇ କ୍ରାଉନ ଟା ଜିତିବାର ଅଛି। ସେଥିପାଇଁ ମୁଁ ବହୁତ ପ୍ରାକ୍ଟିସ କରିଥିଲି, ବହୁତ ଗୁଡା କମ୍ପିଟିସନ କୁ ଯାଇଥିଲି, ବହୁତ ଗୁଡା ଶୋଜ କରିଛି, ବହୁତ ପ୍ରିଣ୍ଟ କରିଛି। ଆଣ୍ଡ ଦେନ୍ ମୁଁ ଜବ୍ ବି କରୁଛି ଏବଂ I am software engineer. ତ ତା ସାଙ୍ଗରେ ମୁଁ ମୋ ପ୍ୟାସନ କୁ ବି କଣ୍ଟିନ୍ୟୁ କରୁଛି। ତ ଫାଇନାଲି ମୁଁ ଏଇଟା ଜିତିକି, ମୋ ଫ୍ୟାମିଲିର ବହୁତ ସପୋର୍ଟ ଅଛି, ମୋ ମାଙ୍କର ବହୁତ ସପୋର୍ଟ ଅଛି। ସିଏ ହିଁ ଚାହୁଁଥିଲେ ଯେ ମତଲବ ଯାହା ବି ହେଇଯାଉ, ମତେ ଏଇଟା ଜିତିବାକୁ ଯାହା କରିବା ପାଇଁ ପଛେ ପଡୁ, ଯେତେ କଷ୍ଟ କରିବା ପାଇଁ ପଡୁ, ମୁଁ କଷ୍ଟ କରିକି ପଛେ, ମତଲବ ତାଙ୍କ ସ୍ୱପ୍ନ ଥିଲା, ପ୍ଲସ୍ ମୋର ବି ସ୍ୱପ୍ନ ଥିଲା। ତ ସେଥିପାଇଁ ଏଇଟା ମତଲବ କେମିତି କହିବି, ମତଲବ I am very happy ଯେ ମୁଁ ଫାଇନାଲି କରିପାରିଲି। ମୁଁ ଆକ୍ଚୁଆଲି ଅଫିସ ବି ଯାଏ, ମୁଁ ୱିକେଣ୍ଡ ସାଟରଡେ ସଣ୍ଡେ ମୁଁ ଏଇଟା ଉପରେ ପୁରା ମତଲବ ସିରିୟସଲି ସାଟରଡେ ସଣ୍ଡେ ମୁଁ ଏଇ ଜିନିଷ ଉପରେ ଫୋକସ କରେ। ଆଉ ମୋର office actually Monday to Friday, ତ Saturday Sunday and after that ମୁଁ ସୁଟ୍ ବି ଯାଏ, କିଛି ହଲିଡେ ରହିଗଲା କି କିଛି ଛୁଟି ନେଇକି ମୁଁ ସେଇଟାକୁ କଣ୍ଟିନ୍ୟୁ କରେ। ଇଭେନ ମୋ ଅଫିସରେ ବି ଜାଣିଛନ୍ତି ସମସ୍ତେ ଯେ ମତେ ଏଇ ଲାଇନରେ ଇଣ୍ଟରେଷ୍ଟ, ତ ମୋ ଅଫିସରୁ ବି ମତେ ଟିକେ ମାନେ ହେଲ୍ପ ବି ମିଳିଯାଏ। ଆକ୍ଚୁଆଲି ମତେ ଅଫର ସେଇ, ମୁଁ ଯେତେବେଳେ ଇଞ୍ଜିନିୟରିଂ କରୁଥିଲି, ମତେ କାଫି ଗୁଡା ଅଫର ଥିଲା, ବଟ୍ ମତେ ଗୋଟେ ବହୁତ ଭଲ ଅଫର ମିଳିଲା, ଜବ୍ ଅଫର ମିଳିଲା। ତ ଫ୍ୟାମିଲି ଏଇଆ କହିଲେ ଯେ ଆଗେ ଜବ୍ କର, ଦେନ୍ ଆଫ୍ଟର that ତୁମକୁ ଯାହା କରିବାର ଅଛି। ତ ମୋର ବି ସେଇଆ, ସମସ୍ତଙ୍କୁ ଆଗେ ଲାଇଫରେ କିଛି ବି ଆପଣଙ୍କୁ ପାଇବାର ଅଛି, ଆଗେ ଗୋଟେ ଫିକ୍ସ ଗୋଟେ ଇନକମ୍ ଥିବା ଦରକାର ଆଉ ଗୋଟେ ଫିକ୍ସ ଆପଣଙ୍କର ଲାଇଫରେ ଏମ୍ ଥିବା ଦରକାର। ଯେମିତି ଇଣ୍ଡଷ୍ଟ୍ରି ଠିକ ଅଛି, ବଟ୍ ଆପଣ ଯଦି ଇଞ୍ଜିନିୟରିଂ ପାଠ ପଢିଛନ୍ତି, ଯଦି ଆପଣ କିଛି ପ୍ରଫେସନାଲ କ୍ୱାଲିଫିକେସନ ଅଛି, ସେଇଟା ସାଙ୍ଗରେ ଆଉ ଯାହା ପାର୍ଟ ଟାଇମ କରିବେ। ତ ମୋର ସେଇଆ, ମତଲବ ମୁଁ ଜବ୍ ସାଙ୍ଗରେ ଯାହା ବି ପାର୍ଟ ଟାଇମ କରିବି, ଜବ୍ ଛାଡିକି ମୁଁ ଖାଲି ସେଇ ଇଣ୍ଡଷ୍ଟ୍ରିରେ ପଶିବା ପାଇଁ ଚାହୁଁନି। ତ ସେଥିପାଇଁ ମତେ ଅଫର ଥିଲା, ବଟ୍ ମୋ ଜବ୍ ମୋ ପାଇଁ ସେଇ ଟାଇମରେ ବେଶୀ ଇମ୍ପୋର୍ଟାଣ୍ଟ ଥିଲା। ତାପରେ ବମ୍ବେକୁ ପଳେଇ ଆସିଲି। ଯଦି ମତେ ମୋ ହିସାବରେ ଭଲ ବ୍ୟାନରରେ ଯଦି ଭଲ କିଛି ଫିଲ୍ମ ମିଳିବ, ଯଦି ମତେ ଲୋକ ଭଲ ମିଳିବେ, କାମ ଭଲ ମିଳିବ, ତାହେଲେ ଯାଇକି ମୁଁ ଫିଲ୍ମ ପାଇଁ ପ୍ଲାନ୍ କରିବି। ନାଇଁ, ମତେ ତ ଓଡିଶା ପାଇଁ ବେଶୀ ଇଣ୍ଟରେଷ୍ଟ। ମତଲବ ବଲିଉଡ ଠିକ ଅଛି, ବଲିଉଡରେ ତ ସବୁ ଇଣ୍ଡଷ୍ଟ୍ରିର ଲୋକ ଆସି କାମ କରୁଛନ୍ତି, ବଟ୍ ମତେ ଓଡିଆ ଇଣ୍ଡଷ୍ଟ୍ରି ବେଶୀ ପସନ୍ଦ, କାରଣ ସେଇଠୁ ହିଁ ମୁଁ ଆସିଛି। ଆଉ ମତଲବ ଓଡିଶା ପାଇଁ ମୋର ସବୁବେଳେ ଫିଲିଙ୍ଗସ ଟା ସବୁବେଳେ ବହୁତ ମତଲବ କେମିତି ବୁଝେଇବି, ମାନେ ବହୁତ ମୋ ଟଚ୍ ମୋ ଓଡିଶା ପାଇଁ। ଆଗକୁ ଆକ୍ଚୁଆଲି ମୋ ଯାହା ୱିନର ହେଇଛି ସେମାନଙ୍କୁ ମାନେ ମୋ ଯେତେବେଳେ ମତେ କ୍ୱେଶ୍ଚନ ଆନ୍ସର ପଚରା ହେଇଥିଲା, ସେଇ ଟାଇମରେ ମତେ ପଚରା ହେଇଥିଲା ଓଡିଶା ପାଇଁ ଆପଣ କଣ କରିବା ପାଇଁ ଚାହାନ୍ତି। ତ ସେଇ ଟାଇମରେ ମୁଁ ଏଇଟା ହିଁ ଭାବିଥିଲି ଯେ ଓଡିଶାରେ ବହୁତ ମତଲବ ମ୍ୟାରିଡ ଅଛନ୍ତି, ଅନମ୍ୟାରିଡ ପାଇଁ ତ କମ୍ପିଟିସନ କରୁଛି, ବଟ୍ ମ୍ୟାରିଡ ମାନଙ୍କ ପାଇଁ ସେ କନଫିଡେନ୍ସ ନାହିଁ କି ସେମାନେ ସେମିତି କିଛି କମ୍ପିଟିସନରେ ପାର୍ଟିସିପେଟ କରୁନାହାନ୍ତି।
ତ ଫ୍ୟୁଚରରେ ଯଦି ହେବ, ମୁଁ ମାନେ ଓଡିଶାରେ ଗୋଟେ ମିସେସ୍ ଓଡିଶା ଟାଇପର କମ୍ପିଟିସନ କରିକି ଇଣ୍ଡଷ୍ଟ୍ରି ସାଙ୍ଗରେ ମୁଁ ମତଲବ ଇଏ କରିବା ପାଇଁ ଚାହୁଁଛି, ଇନଭଲ୍ଭ ହେବା ପାଇଁ ଚାହୁଁଛି। ତ ମୋ ଫ୍ୟୁଚର ପ୍ଲାନ୍ ଅଛି, ମୁଁ ଓଡିଶାରେ ଭୁବନେଶ୍ୱରରେ ଯାଇ କିଛି ମ୍ୟାରିଡ ଓମେନ ମାନଙ୍କ ପାଇଁ କରିବା ପାଇଁ ପ୍ଲାନ୍ ଅଛି। ମିସେସ୍ ୟୁନିଭର୍ସର ବି ମତେ ଅଫର ଅଛି, କାନାଡାର ବି ମତେ ଅଫର ଅଛି। ତ ସେଇଟା ଗୋଟେ ପରେ ଗୋଟେ ମୁଁ ଆଗକୁ ପ୍ଲାନ୍ କରିବି। ମତେ ଏବେ ମିସେସ୍ କାନାଡା ପାଇଁ ବି ଆସିଥିଲା କଲ୍। ତ ସେଥିପାଇଁ ଯଦି ମତେ କାନାଡା ଯିବା ପାଇଁ ପଡିବ, ମୁଁ ସବୁ କିଛି ଛାଡିକି ଏଇନା ମତଲବ ପ୍ଲାନ୍ ସେଥିପାଇଁ କିଛି ଫିକ୍ସ କରିନି। ତ ମୁଁ ସେଇଟା ଟିକେ ଭଲସେ ଚିନ୍ତା କରିକି then only I can plan.
Smile Gold Jewelry.